କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ଏବେ ସମ୍ପୂର୍ଣ୍ଣ ଅନଲକ୍ ହେବାର ସମ୍ଭାବନା ନାହିଁ। ସ୍ଥିତି, ସମୟ, ସଂକ୍ରମଣକୁ ଅନୁଧ୍ୟାନ ପରେ ନିଆଯିବ ନିଷ୍ପତ୍ତି। ଡିଏମ୍ଇଟି କହିଲେ, ରାଜ୍ୟରେ ସ୍ଥିର ରହିଛି ପଜିଟିଭିଟି। 24 ଘଣ୍ଟାରେ ଆଉ 65 ଜୀବନ ନେଲା ମହାମାରୀ। 1615 ଆକ୍ରାନ୍ତ ଚିହ୍ନଟ।
ଭୁବନେଶ୍ୱରରେ ଲଭ୍ ସେକ୍ସ ଧୋକା। ପ୍ରେମ ଓ ଶାରୀରିକ ସମ୍ପର୍କ ରଖି ପ୍ରେମିକା ଗର୍ଭବତୀ ହେବା ପରେ ହାତ ଛାଡ଼ିଦେଲା ପ୍ରେମିକ। ଉଜୁଡ଼ିଗଲା 4 ବର୍ଷର ସମ୍ପର୍କ। ଧମକ ଚମକ ଦେଇ 3 ମାସର ଗର୍ଭକୁ ନଷ୍ଟ କରିଦେଲା ପ୍ରତାରକ। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା।
ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ଅଫଲାଇନ୍ ଏକ୍ଜାମ୍। 278 କେନ୍ଦ୍ରରେ ପରୀକ୍ଷା ଦେବେ 15,151 ଛାତ୍ରଛାତ୍ରୀ। ଥର୍ମାଲ ସ୍କାନିଂ ପରେ ପରୀକ୍ଷାର୍ଥୀଙ୍କୁ ହଲ୍ ଭିତରକୁ ପ୍ରବେଶ ପାଇଁ ମିଳିବ ଅନୁମତି। ସଠିକ୍ ସମୟରେ ରେଜଲ୍ଟ ପ୍ରକାଶ କରିବାକୁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି।
ହାଇକୋର୍ଟରେ ହେଉଥିବା ମାମଲାର ଶୁଣାଣି କରାଯିବ ସିଧା ପ୍ରସାରଣ। ଜାରି ହେଲା ସ୍ୱତନ୍ତ୍ର ନିୟମାବଳୀ। ଅଗଷ୍ଟ 2ରୁ ହେବ କାର୍ଯ୍ୟକାରୀ। ଓପନ କୋର୍ଟ ପ୍ରସଙ୍ଗ କାର୍ଯ୍ୟକାରୀକୁ ବ୍ୟାପକ କରିବାକୁ ପଦକ୍ଷେପ। ପାରିବାରିକ ବିବାଦ, ଶିଶୁ ବାଳ ଅପରାଧ ମାମଲା ଶୁଣାଣି ଲାଇଭ୍ ଷ୍ଟ୍ରିମିଂରୁ ଦିଆଯିବ ବାଦ।
ଖାଉଟିଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଆଜିଠୁ One Nation One Ration Card ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସରକାରୀ ଚାଉଳ ବା ଗହମର ମାସିକ କୋଟା ପାଇଁ ଦେବାକୁ ପଡ଼ିବନି, ହେବାକୁ ପଡ଼ିବନି ଆଉ ହଇରାଣ। ଯେକୌଣସି ଡିଲରଙ୍କ ଠାରୁ ମିଳିବ ରାସନ ସାମଗ୍ରୀ। ମାଲକାନଗିରିରେ ବଣ୍ଟନ ହେବ ସ୍ୱାସ୍ଥ୍ୟବର୍ଦ୍ଧକ ଭିଟାମିନ୍ ଯୁକ୍ତ ଚାଉଳ।
ଥମୁନି କୋଭିଡ ରାଜ। ସାରା ଦେଶରେ ସଂକ୍ରମିତଙ୍କ ମଧ୍ୟରୁ କେବଳ କେରଳରେ ଅଧା। ବଢ଼ିଲା ଚିନ୍ତା। ଦୁଇଦିନିଆ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କଲେ ସରକାର। ସମୀକ୍ଷା ଲାଗି ପଠାଯିବ 6 ଜଣିଆ କେନ୍ଦ୍ରୀୟ ଟିମ୍। ସେପଟେ ସର୍ଭେରୁ ଆସିଲା ତଥ୍ୟ, କେରଳରେ ଆଣ୍ଟିବଡି ପରିମାଣ ଦେଶରେ ସର୍ବନିମ୍ନ।
ଭାରତରେ ଝଡ଼ ସୃଷ୍ଟି କରିଥିବା ସ୍ପାଇୱେୟାର ପେଗାସସ୍କୁ ଝଟକା। ଏନ୍ଏସ୍ଓର ମାଲିକାନା ଥିବା ନୋଭାଲପିନା କ୍ୟାପିଟାଲକୁ କରାଯିବ ରଦ୍ଦ। ସହ ପ୍ରତିଷ୍ଠାତା କମ୍ପାନୀ ସହିତ ମତପାର୍ଥକ୍ୟ ପରେ ନିଷ୍ପତ୍ତି ନେଲା ଘରୋଇ ଇକ୍ୱିଟି ସଂସ୍ଥା। କିଛିଦିନ ଧରି ବିଶ୍ୱର ବହୁ ରାଷ୍ଟ୍ରରେ ଝଡ଼ ସୃଷ୍ଟି କରି ଚାଲିଛି ଜାସୁସି ମାମଲା।
ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍ର ଦମଦାର ବିଜୟ। ପୁଲ୍ ଏ ମ୍ୟାଚ୍ରେ ଆର୍ଜେଣ୍ଟିନାକୁ 3-1 ଗୋଲରେ ହରାଇ କ୍ୱାର୍ଟର ଫାଇନାଲରେ ଏଣ୍ଟ୍ରି। ସେପଟେ ପ୍ରି କ୍ୱାର୍ଟର ମ୍ୟାଚ୍ରେ ଚମକିଲେ ପିଭି ସିନ୍ଧୁ। ଡେନମାର୍କର ମିଆ ବ୍ଲିଚଫେଲ୍ଟକୁ 21-15, 21-13 ସେଟ୍ରେ ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ। ପଦକ ନିକଟତର ହେଲେ ତୀରନ୍ଦାଜ ଅତନୁ ଦାସ।